ମାନେ ଆପଣମାନଙ୍କର ବହୁତ ମାତ୍ରାରେ ଆସିଲାଣି କମେଣ୍ଟ ଆଉ ସମସ୍ତେ ମଧ୍ୟ ଲାଇଭ୍ରେ ରିକ୍ୱେଷ୍ଟ କରୁଛନ୍ତି ଯେ ମ୍ୟାଡ଼ାମ୍, ଏକଦମ ବେସିକ୍ ଲେଭେଲ୍ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ସୋ ଆଜିର ଭିଡ଼ିଓଟି ଏକଦମ ବେସିକ୍ ଲେଭେଲ୍ ଉପରେ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ମୁଁ ଆପଣଙ୍କୁ ଏକଦମ ସିମ୍ପଲ୍ ୱେରେ ବୁଝେଇବି, ଏକଦମ କହିବି ଯେ କେଉଁଠି କେଉଁ ୱାର୍ଡ଼ ୟୁଜ୍ କରାଯାଏ। ଆପଣମାନଙ୍କୁ ଧ୍ୟାନ ଦେଖିବାର ଅଛି ଆଉ ମୁଁ ଏକ୍ଜାମ୍ପଲ୍ ମଧ୍ୟ ନେବି। ଆପଣମାନଙ୍କୁ ମୋ ସହିତ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। Okay, are you ready? Very good ପିଲାମାନେ। ସୋ ଦେଖନ୍ତୁ, ଆମର ଫର୍ଷ୍ଟ ୱାର୍ଡ଼ ହେଉଛି ଆମ୍। ଆମ୍କୁ ଆମେ ଭର୍ବ ଭାବରେ ୟୁଜ୍ କରିଥାଉ, ବଟ୍ ମନେ ରଖିଥିବେ, ଆମ୍କୁ କେବଳ ଆଉ କେବଳ ଆମେ ପ୍ରେଜେଣ୍ଟ ଟାଇମ୍ କେସ୍ରେ ୟୁଜ୍ କରିଥାଉ। ଏବେ ଯାହା ବି ମୁଁ ଆପଣଙ୍କୁ ୱାର୍ଡ଼ ପଢ଼େଇବି, ଯେଉଁଟା ଭର୍ବ ଭାବରେ ୟୁଜ୍ ହେଉଛି, ସେଇଟା ପ୍ରେଜେଣ୍ଟ ଟାଇମ୍ରେ। ଓକେ, ଯେତେବେଳେ ପାଷ୍ଟ କଥା ଆସିବ ମୁଁ କହି ରଖିବି, ବଟ୍ ଏବେ ଯେଉଁ ଭର୍ବ ପଢ଼େଇଲି ଆମ୍ଟା, ଆପଣ ପ୍ରେଜେଣ୍ଟ ଟାଇମ୍ରେ ୟୁଜ୍ କରିବେ। କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବେ? କାହା ପାଖରେ ଆପଣ ଆମ୍କୁ ୟୁଜ୍ କରିବେ, ବୁଝିପାରୁଛନ୍ତି? ଆଇ ପାଖରେ ଆପଣ ଆମ୍କୁ ୟୁଜ୍ କରିବେ। ସବଜେକ୍ଟ କାହା ପାଖରେ ୟୁଜ୍ କରିବେ? ଆଇ ପାଖରେ। ଏବେ ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ, ମୁଁ ଜଣେ ଛାତ୍ର ଅଟେ। ଏଠି ଭାବୁଥିବେ, ମ୍ୟାଡ଼ାମ୍, ଅଟେ ଆସିଲା, ଆପଣ ତ କହିଲେ I am, I ପାଖରେ ଆମ୍ ବସେଇବେ, ପ୍ରେଜେଣ୍ଟ ଟାଇମ୍ରେ ଅଟେ ଆସିଲା। ହଁ ପିଲାମାନେ, ଆମ୍ର ଅର୍ଥ ହିଁ ସେଇଆ ଦେଇଥାଏ ପ୍ରେଜେଣ୍ଟ ଟାଇମ୍ରେ। ଯେତେବେଳେ ଅଟେ, ଅଛି, କୌଣସି କାମ କରୁଛି, କରୁଛୁ, ତ ସେଇ ସେନ୍ସରେ ଆମେ ୟୁଜ୍ କରିଥାଉ ଆମ୍କୁ। ଓକେ, ପ୍ରେଜେଣ୍ଟ ଟାଇମ୍ରେ ଯେମିତିକି ମୁଁ ଏଠି କହିଲି ସେଣ୍ଟେନ୍ସ, ମୁଁ ଜଣେ ଛାତ୍ର ଅଟେ, ତ ଅଟେ ଆସିଲା ପ୍ରେଜେଣ୍ଟର କଥା। ବର୍ତ୍ତମାନ ସ୍ଥିତିରେ ମୁଁ ଜଣେ ଛାତ୍ର ଅଟେ, ତ ଆମେ ସେଣ୍ଟେନ୍ସ ଲେଖିବା, I am a student. I am a student. ଦେଖନ୍ତୁ, ଆଇ ପାଖରେ ମୁଁ ବର୍ତ୍ତମାନ ସମୟ ପାଇଁ ଭର୍ବ କ'ଣ ୟୁଜ୍ କଲି? ଆମ୍। ଆଉ ଜଣେ ଛାତ୍ର, ଅ ଷ୍ଟୁଡେଣ୍ଟ। ଜାଣିପାରିଲେ? ଏକଦମ ସିମ୍ପଲ। ମୁଁ ଜଣେ ରୋଗୀ ଅଟେ, I am a patient. ମୁଁ ଜଣେ ଡକ୍ଟର ଅଟେ, I am a doctor. ମୁଁ ଜଣେ ଚୋର ଅଟେ, I am a thief. ମୁଁ ଜଣେ ପୋଲିସମ୍ୟାନ୍ ଅଟେ, I am a policeman. ଏମିତି ସେଣ୍ଟେନ୍ସ ଆପଣ ପ୍ରାକ୍ଟିସ୍ କରିବେ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ମୁଁ ସ୍କୁଲରେ ଅଛି। ଅଛି ସେନ୍ସରେ ମଧ୍ୟ ମୁଁ ଆପଣଙ୍କୁ କହିଛି, ବର୍ତ୍ତମାନ ସ୍ଥିତିରେ ଆପଣ କେଉଁ ଜାଗାରେ ଅଛନ୍ତି, ସେଠି ମଧ୍ୟ ଆଇ ପାଖରେ ଆମ୍ ୟୁଜ୍ କରିବେ। ତ ଆପଣ କହୁଛନ୍ତି ମୁଁ ସ୍କୁଲରେ ଅଛି, that means ମୁଁ ସ୍କୁଲ ଭିତରେ ଅଛି। ତ ଆପଣ କହିବେ, I am in the school. I am in the school. ମୁଁ ସ୍କୁଲ ଭିତରେ ଅଛି। I am in the school. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ମୁଁ ଖାଉଅଛି, ମୁଁ କୌଣସି କାମ କରୁଅଛି। ମୁଁ କହିଲି ନା ଆପଣଙ୍କୁ, ମୁଁ କୌଣସି କାମ କରୁଅଛି, ଉଛି, ଉଛୁ ଆସିଲେ ତ ସେଠି ମଧ୍ୟ ଆମେ ପ୍ରେଜେଣ୍ଟ ପାଖରେ ଆଇ ପାଖରେ ଆମ୍ ୟୁଜ୍ କରିଥାଉ। ମୁଁ ଖାଉଅଛି, ଆମେ କହିବା I am eating. I am eating. ମୁଁ ଯାଉଅଛି, ସେମିତି ଆପଣ କହିପାରିବେ I am going. ମୁଁ ଲେଖୁଛି, I am writing. ମୁଁ ପଢ଼ୁଅଛି, I am reading. ଏମିତି ଆପଣଙ୍କର ସେଣ୍ଟେନ୍ସ ହେଇଯିବ। ଜାଣିପାରିଲେ ଆଇ ପାଖରେ ଆମ୍ କେଉଁ କେଉଁ ସେନ୍ସରେ ଆପଣମାନେ ୟୁଜ୍ କଲେ? ଭେରି ଗୁଡ୍ ପିଲାମାନେ। ସୋ ଯଦି ଏପର୍ଯ୍ୟନ୍ତ ବୁଝି ସାରିଲେ ଆମ୍ର ୟୁଜ୍ I ପାଖରେ ପ୍ରେଜେଣ୍ଟରେ କେମିତି କରିବେ, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ନେକ୍ସଟ ୱାର୍ଡ଼। ନେକ୍ସଟ ଆମର ୱାର୍ଡ଼ ହେଉଛି ପିଲାମାନେ ଇଜ୍। କାହିଁକିନା ଆଇ ତ ଆମର ଗୋଟିଏ ସବଜେକ୍ଟ ନୁହେଁ, ଆହୁରି ବହୁତ ସାରା ସବଜେକ୍ଟ ଅଛି। ଓକେ, ଯୋଉଠି ଅଟେ, ଅଛୁ ପାଇଁ ଆମେ କ'ଣ ୟୁଜ୍ କରିବା? ଆଉ ଗୋଟେ ସେଇଭଳିଆ ୱାର୍ଡ଼ ହେଉଛି ପିଲାମାନେ ଇଜ୍। ଇଜ୍ର ଅର୍ଥ ହେଇଥାଏ ଅଟେ, ଅଟୁ, ଅଛି, ଅଛୁ କିମ୍ବା କୌଣସି କାମ କରୁଛି, କରୁଛୁ, ଏଇଭଳିଆ ସେନ୍ସରେ ଆମେ ୟୁଜ୍ କରିଥାଉ ଇଜ୍କୁ ପ୍ରେଜେଣ୍ଟ ଟାଇମ୍ରେ। ବଟ୍ କାହା ପାଖରେ ୟୁଜ୍ କରିବା, ସେଇଟା ମଧ୍ୟ ଜାଣି ରଖିବା ବହୁତ ଜରୁରୀ। ଆମେ ଇଜ୍କୁ ୟୁଜ୍ କରିବା ହି ପାଖରେ, ମାନେ ଯେତେବେଳେ ଆମେ ଗୋଟେ ପୁଅଟେ କଥା କହୁଛେ, he is. ଗୋଟେ ଝିଅଟେ କଥା କହୁଛେ ଆମେ, ସି is. ଗୋଟେ ଜିନିଷ କଥା କହୁଛେ, it is. କିମ୍ବା କାହାର ନାଁ ନେଉଛି, ଜଣଙ୍କର ନାଁ, Ram is, Sita is, Lakshman is, ଏମିତି କହିବା। ବୁଝିପାରିଲେ? ବର୍ତ୍ତମାନ ସମୟ ପାଇଁ ଦେଖନ୍ତୁ ଏକ୍ଜାମ୍ପଲ, ସେ ଜଣେ ଶିକ୍ଷକ ଅଟନ୍ତି। ସେ ବର୍ତ୍ତମାନ ସ୍ଥିତିରେ କେଉଁ ପ୍ରଫେସନରେ ଅଛନ୍ତି ନା ଶିକ୍ଷକ ପ୍ରଫେସନରେ ଅଛନ୍ତି। ତ ଆମେ ସେଣ୍ଟେନ୍ସ କହିବା, He is a teacher. He is a teacher. ସେ ଜଣେ ଶିକ୍ଷକ ଅଟନ୍ତି। He is a teacher. ସେ ଜଣେ ପୋଲିସମ୍ୟାନ୍ ଅଟନ୍ତି। He is a policeman. ସେ ଜଣେ ବେପାରୀ ଅଟନ୍ତି। He is a businessman. Okay, next ଦେଖନ୍ତୁ, ଏହା ଗୋଟିଏ ଟେବଲ ଅଟେ। ତ ଆମେ କ'ଣ କହିବା ନା it is a table. It's a table କିମ୍ବା this is a table ମଧ୍ୟ କହିପାରିବେ। ନେକ୍ସଟ ଦେଖନ୍ତୁ, ରାମ ଯାଉଅଛି। ରାମ ଯାଉଅଛି, ରାମର କୌଣସି କାମ ଚାଲୁଅଛି, ହେଲା। ତ ଆମେ କହିବା ରାମ, ରାମ ପାଖରେ ଆମେ is use କରିବା ପିଲାମାନେ। Ram is going. Ram ଯାଉଅଛି, Ram is going. ଜାଣିପାରିଲେ ଇଜ୍କୁ ଆମେ କେମିତି ପ୍ରେଜେଣ୍ଟରେ ୟୁଜ୍ କଲେ? ଭେରି ଗୁଡ୍ ପିଲାମାନେ। ଏବେ ପ୍ରେଜେଣ୍ଟର ନେକ୍ସଟ ୱାର୍ଡ ବା ନେକ୍ସଟ ଭର୍ବକୁ ଦେଖିବା ଆଉ ତା ସହିତ କେଉଁ ସବଜେକ୍ଟ ପାଖରେ ୟୁଜ୍ ହେଉଛି ଏକ୍ଜାମ୍ପଲ ମଧ୍ୟ ଜାଣିବା। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ୱାର୍ଡ ହେଉଛି ଆର୍।
ଆର୍ ର ଅର୍ଥ ମଧ୍ୟ ସେଇଆ ହେଇଥାଏ ପିଲାମାନେ, ଅଟେ, ଅଛୁ, କୌଣସି କାମ କରୁଅଛୁ, କୌଣସି କାମ କରୁଛନ୍ତି କେହି, ସେଇ ସେନ୍ସରେ ଆମେ ୟୁଜ୍ କରିଥାଉ। କେଉଁ କେଉଁ ସବଜେକ୍ଟ ପାଖରେ ଆମେ ଆର୍କୁ ୟୁଜ୍ କରିବା? ଯେମିତି ଆମେ ଦେଖିଲେ ହି is, C is, ସେମିତି ଆମେ ଆର୍କୁ ୟୁଜ୍ କରିବା ୟୁ ପାଖରେ ପିଲାମାନେ। ୟୁ ମାନେ ତୁମେ, you are, we are, they are। ଏକରୁ ଅଧିକ ନାଁ ଆଇଲେ ମଧ୍ୟ ସେଠି ଆମେ ଆର୍ ୟୁଜ୍ କରିବା। ରାମ ଆଣ୍ଡ ସୀତା ଆର୍ କହିବା। ବୁଝିପାନ୍ତୁ ପିଲାମାନେ, ଏକ୍ଜାମ୍ପଲ, ଆମ୍ଭେ ବାଳକ ଅଟୁ। That means ଆମେ ବର୍ତ୍ତମାନ ସ୍ଥିତିରେ କ'ଣ ଅଟୁ ନା ବାଳକ ଅଟୁ। ତ ଆମେ କ'ଣ କହିବା ସେଣ୍ଟେନ୍ସ ନା ୱି ପାଖରେ ଆମେ ଆର୍ ୟୁଜ୍ କରିବା। We ଆର୍ ବାଳକ, ବୟ। ବୟ ନ ଲେଖି ବଏଜ୍ ଲେଖିବା। କାହିଁକି ଲେଖିବା ନା ୱି, ଆମ୍ଭେ, ମୁଁ ଏକୁଟିଆ ନାହିଁ, ମୋ ସହିତ ଆଉ ଅନ୍ୟମାନେ ବି ଅଛନ୍ତି। ତ ପ୍ଲୁରାଲ ହେଇଗଲା, ଏକରୁ ଅଧିକ ହେଇଗଲା। ତ ନାଉନ୍ ମଧ୍ୟ ଆପଣ ସିଙ୍ଗୁଲାର ନ ଲେଖି ପ୍ଲୁରାଲ ଫର୍ମରେ ଲେଖିବେ। ସୋ we are boys, ଆମ୍ଭେମାନେ ବାଳକ ଅଟୁ, we are boys. Okay, next ଦେଖନ୍ତୁ, ସେମାନେ ହଲ୍ରେ ଅଛନ୍ତି। ସେମାନେ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି, ତାଙ୍କର ସ୍ଥିତି କେଉଁଠି ଅଛି ନା ହଲ୍ ଭିତରେ ଅଛନ୍ତି। ତ ଆମେ କହିବା ଦେ, ହଁ ନା, ଦେ ପାଖରେ ଆମେ ଆର୍ ୟୁଜ୍ କରିବା। They are in the hall. ସେମାନେ ହଲ୍ରେ ଅଛନ୍ତି। They are in the hall. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ତୁମ୍ଭେ ନାଚୁଅଛ। ତୁମ୍ଭେ କୌଣସି କାମ କରୁଅଛ, ସେମାନେ କୌଣସି କାମ କରୁଅଛନ୍ତି, ଆମେ କୌଣସି କାମ କରୁଅଛୁ, ତ ସେଠି ମଧ୍ୟ ଆର୍ ୟୁଜ୍ କରିବା। ସୋ ତୁମ୍ଭେ ନାଚୁଅଛ, ତ ଆମେ କ'ଣ କହିବା ନା you are dancing. You are dancing. ତୁମେ ନାଚୁଅଛ, you are dancing. ଜାଣିପାରିଲେ ପିଲାମାନେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ପିଲାମାନେ ଡୁ। ଡୁର ଅର୍ଥ ହେଇଥାଏ କରେ, କରୁ, କରନ୍ତି। ବଟ୍ ଡୁକୁ ଆପଣ ମନେ ରଖିଥିବେ, ଏଇ ସବଜେକ୍ଟ ପାଖରେ ୟୁଜ୍ କରିବେ, I, we, you, they, plural noun ପାଖରେ, ମାନେ ଏକରୁ ଅଧିକ ଜଣଙ୍କ ନାଁ ପାଖରେ। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ମୋ କାମ କରେ। ମୁଁ କ'ଣ କରେ? ମୁଁ ମୋ କାମ କରେ। ତ ମୁଁ ସେଣ୍ଟେନ୍ସ କହିବି I do. Okay, I do my work. Okay, ମୁଁ ମୋ କାମ କରେ, I do my work. But ଏଇସବୁ ସବଜେକ୍ଟକୁ ଛାଡ଼ିଦେଲା ପରେ ବାକି ଯେଉଁ ସବଜେକ୍ଟ ରହିଲା, ଯେମିତିକି ଆପଣ ଦେଖୁଛନ୍ତି he, she, it, singular noun ରହିଲା, ସେଠି କରେ, କରୁ, କରନ୍ତି ପାଇଁ ଆପଣ ଡଜ୍ ୟୁଜ୍ କରିବେ, ଡୁ ୟୁଜ୍ କରିବେନି। କ'ଣ ୟୁଜ୍ କରିବେ? ଡଜ୍ ୟୁଜ୍ କରିବେ। ତ ଡଜ୍ ଆପଣ ୟୁଜ୍ କରିବେ ହି ପାଖରେ, he does, she does, it does କିମ୍ବା ରାମ ଡଜ୍, ସୀତା ଡଜ୍, ଏମିତି କହିବେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ସେ ତା କାମ କରେ। ତ ଆମେ କହିବା he or she does his or her work. ବୁଝିପାରୁଛନ୍ତି? ଯଦି ଗୋଟେ ପୁଅ ପିଲା କଥା କହୁଛନ୍ତି ତ he does his work. ଯଦି ଗୋଟେ ଝିଅଟେ କଥା କହୁଛନ୍ତି, ଆପଣ କହିବେ she does her work. Next ଦେଖନ୍ତୁ, ଏହା କରେ। ତ ଆପଣ କ'ଣ ଗୋଟେ ମସିନ୍ କଥା କହୁଛନ୍ତି, ତ ଇଟ୍ ଡଜ୍। ଓକେ, ଏହା କରେ, it does. ଜାଣିପାରିଲେ ପିଲାମାନେ ପ୍ରେଜେଣ୍ଟରେ କେମିତି ଆପଣ ୟୁଜ୍ କରୁଛନ୍ତି? ଏବେ ଚାଲନ୍ତୁ ଜାଣିବା ପ୍ରେଜେଣ୍ଟର ନେକ୍ସଟ ଭର୍ବ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଭର୍ବ ହେଉଛି ହ୍ୟାଭ୍। ହ୍ୟାଭ୍ର ଅର୍ଥ କ'ଣ ହେଇଥାଏ? ହ୍ୟାଭ୍ ଯେତେବେଳେ ମେନ୍ ଭର୍ବ ଭାବରେ ୟୁଜ୍ ହେଇଥାଏ, ମାନେ ମୁଖ୍ୟ କ୍ରିୟା ଭାବରେ ୟୁଜ୍ ହେଇଥାଏ, ତାର ଅର୍ଥ ହେଇଥାଏ ପାଖରେ କୌଣସି ଜିନିଷ ଅଛି। ଆପଣଙ୍କ ପାଖରେ କିଛି ବି ଜିନିଷ ଅଛି, ଆପଣଙ୍କ ସାଙ୍ଗସାଥି ଅଛନ୍ତି, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ଆପଣଙ୍କର ବଡି ପାର୍ଟସ୍ ଅଛି, ଆପଣଙ୍କର ରିଲେଟିଭ୍ସ କେହି ଅଛନ୍ତି, ତ ସେଠି ଆପଣ ହ୍ୟାଭ୍କୁ ମେନ୍ ଭର୍ବ ଭାବରେ ୟୁଜ୍ କରିପାରିବେ। ତ କେଉଁ କେଉଁ ସବଜେକ୍ଟ ପାଖରେ ଆପଣ ୟୁଜ୍ କରିବେ? I, we, you, they, plural noun ପାଖରେ ଆପଣ ହ୍ୟାଭ୍କୁ ଆଜ୍ ଅ ମେନ୍ ଭର୍ବ ଭାବରେ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନଙ୍କ ପାଖରେ ଘର ଅଛି। ତ ଆପଣ କହିବେ they have a house. They have a house. ଆପଣ କହୁଛନ୍ତି ସେମାନଙ୍କର ବହୁତ ସାଙ୍ଗ ଅଛନ୍ତି, they have many friends. ସେମାନଙ୍କ ପାଖରେ ଟଙ୍କା ଅଛି, they have money. ଏମିତି ସେଣ୍ଟେନ୍ସ ହେଇଯିବ। ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ମୋ ପାଖରେ କାର୍ ଅଛି। ତ ଆପଣ କ'ଣ କହିବେ ନା I have a car. ମୋ ପାଖରେ କାର୍ ଅଛି, I have a car. ମୋର ଗୋଡ଼ ଅଛି, I have legs. Okay, ଏମିତି ସେଣ୍ଟେନ୍ସ ହେବ। ନେକ୍ସଟ ଦେଖନ୍ତୁ, ସେଇ ଏତିକି ତ ସବଜେକ୍ଟ ପଳେଇଗଲା ପାଖରେ ଅଛି ସେନ୍ସରେ, ବଟ୍ ଆହୁରି ତ କିଛି ସବଜେକ୍ଟ ଅଛି ନା, ଯେଉଁ ସବଜେକ୍ଟ ଆମେ ୟୁଜ୍ କରୁଛେ he, she, it, singular name, ଯାହାକୁ ଆମେ ଥର୍ଡ ପର୍ସନ ସିଙ୍ଗୁଲାର ନାଁରେ ଜାଣିଛେ। ତ ତା ପାଖରେ, ପାଖରେ ଅଛି ସେନ୍ସରେ ଆମେ ହ୍ୟାଜ୍ ୱାର୍ଡ ୟୁଜ୍ କରିବା, ହ୍ୟାଭ୍ ନୁହେଁ। କ'ଣ ୟୁଜ୍ କରିବା ପ୍ରେଜେଣ୍ଟରେ? Has ward. ଯେମିତିକି ତା ପାଖରେ ଛତା ଅଛି, ଆମେ କହିବା he or she has an umbrella. ତା ପାଖରେ ଛତା ଅଛି, he or she has an umbrella. ଆପଣ କହୁଛନ୍ତି ରାମୁ ପାଖରେ ବକ୍ସ ଅଛି, Ramu has a box. Okay, ଆପଣ କହୁଛନ୍ତି ରାଜୁ ପାଖରେ ବାଇକ୍ ଅଛି, ତ ଆପଣ ରାଜୁ ହେଲା ଜଣଙ୍କର ନାଁ, ତ Raju has a a bike. Raju ପାଖରେ ବାଇକ୍ ଅଛି। ରାଜୁର ଜଣେ ସାଙ୍ଗ ଅଛି, Raju has a friend. ଏମିତି ଆପଣ କହିପାରିବେ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ଯଦି ଆପଣ ଏସବୁ ଭର୍ବ ନ ନେଇକି କିଛି ଗୋଟେ ଆକ୍ସନ୍ ଭର୍ବ ନେଲେ, ମାନେ କିଛି ଗୋଟେ କାମ କଥା କହିଲେ, ଯେଉଁଟା ଶାରୀରିକ କ୍ରିୟା କଥା କହିଲେ, ଯେମିତିକି ଯିବା, ଖାଇବା, ପିଇବା, ଏଇଭଳିଆ କହିଲେ, ତ ସେଠି ଜେନେରାଲ ଯେତେବେଳେ ପ୍ରେଜେଣ୍ଟରେ ଆପଣ କହୁଛନ୍ତି ମୁଁ ଯାଏ, ମୁଁ ଖାଏ, ମୁଁ ପଢ଼େ, ଏମିତି ଆପଣ କହୁଛନ୍ତି, ତ ସେଠି ମଧ୍ୟ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯେତେବେଳେ ଆପଣ ଯେମିତି ମୁଁ ଏଠି ଗୋଟେ ଭର୍ବ ନେଇଛି ପିଲାମାନେ, ଗୋ, ହଁ ନା? ଗୋ ମାନେ କ'ଣ ନା ଯିବା। ବଟ୍ ଯେତେବେଳେ ଆପଣ କହୁଛନ୍ତି ମୁଁ ଯାଏ, ଆମ୍ଭେ ଯାଉ, ତୁମେ ଯାଅ, ସେ ଯାଏ, ତ ସେଣ୍ଟେନ୍ସ ତ ଏକା ଲାଗୁଛି ଓଡ଼ିଆରେ, ବଟ୍ ଇଂରାଜୀରେ ଟିକେ ଡିଫରେଣ୍ଟ। କ'ଣ ଡିଫରେଣ୍ଟ ନା ଯେତେବେଳେ ଆପଣ ଗୋ କଥା କହୁଛନ୍ତି, ସେଇ ଗୋ ମାନେ ଫର୍ଷ୍ଟ ଯେଉଁ ଭର୍ବ ଆପଣ କହିଲେ ଯାହାଟା, ତ ତାକୁ ଆପଣ ଏଇ ସବଜେକ୍ଟ ପାଖରେ ୟୁଜ୍ କରିବେ, ମାନେ I, we, you, they, plural noun ପାଖରେ ୟୁଜ୍ କରିବେ ଯିବା ସେନ୍ସ। ଯେମିତିକି ମୁଁ ଯାଏ, ତ ଆପଣ ସେଣ୍ଟେନ୍ସ କହିବେ I go. But ଓଡ଼ିଆରେ କହୁଛନ୍ତି ସେ ଯାଏ, ଇଂରାଜୀରେ ଟିକେ ହି ଗୋ ହବନି, କ'ଣ ହବ? ଗୋଜ୍ ହବ। କାହିଁକି ହବ ନା ସବଜେକ୍ଟ, ଏଇ ଯେଉଁ ସବଜେକ୍ଟ ରହିଲା ଏଠି, ଯେଉଁଟା ମୁଁ ଏବେ ଆପଣଙ୍କୁ କହୁଥିଲି ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ମାନେ he, she, it singular noun କଥା, ଯେତେବେଳେ ସାମାନ୍ୟତଃ ସ୍ୱଭାବତଃ କିଛି କାମ କରେ କିମ୍ବା ହାବିଚୁଆଲି କିଛି କାମ କେହି କରୁଛନ୍ତି କିମ୍ବା ଡେଲି ରୁଟିନରେ କେହି କିଛି କାମ କରୁଛନ୍ତି, ତ ସେଠି ଆପଣ ଗୋ ନ କହିକି ଗୋଜ୍ ୟୁଜ୍ କରିବେ। ବୁଝିପାରୁଛନ୍ତି? ଯେମିତିକି ସେ ଯାଏ, ତ ଆପଣ କହିବେ he or she goes, he or she goes. ଜାଣିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ତ ଥିଲା ପ୍ରେଜେଣ୍ଟର ଭର୍ବ। ଏବେ ଚାଲନ୍ତୁ ଜାଣିବା ପାଷ୍ଟରେ ଆମେ କେଉଁ କେଉଁ ୱାର୍ଡ଼କୁ ଆଜ୍ ଅ ଭର୍ବ ଭାବରେ ୟୁଜ୍ କରୁଛେ, ସବଜେକ୍ଟ କ'ଣ ରହୁଛି, ତା ସହିତ ଏକ୍ଜାମ୍ପଲ୍ ମଧ୍ୟ ଜାଣିବା। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ପ୍ରେଜେଣ୍ଟ ପରି ପାଷ୍ଟରେ ମଧ୍ୟ ଆମେ କିଛି ସ୍ୱତନ୍ତ୍ର ୱାର୍ଡ଼ ୟୁଜ୍ କରିଥାଉ। ପାଷ୍ଟ ମାନେ ଅତୀତ ସମୟ। ଯେତେବେଳେ ଆପଣ ବିତି ଯାଇଥିବା ସମୟ କଥା କହୁଛନ୍ତି, ବୁଝିପାରୁଛନ୍ତି, ଅତୀତ ସମୟ କଥା କହୁଛନ୍ତି, ତ ସେଠି ଆପଣ ଗୋଟିଏ ୱାର୍ଡ଼ ୟୁଜ୍ କରନ୍ତି, ମାନେ ବହୁତ ସାରା ତ ୱାର୍ଡ଼ ୟୁଜ୍ କରନ୍ତି। ଯେଉଁଟା ଫର୍ଷ୍ଟ ୱାର୍ଡ଼ ମୁଁ ଆପଣଙ୍କୁ ବୁଝେଇବାକୁ ଯାଉଛି, ସେଇଟା କହୁଛି, ସେଇଟା ହେଉଛି ୱାଜ୍। ପିଲାମାନେ, ୱାଜ୍କୁ ଆମେ ପାଷ୍ଟ ଟାଇମ୍ରେ ୟୁଜ୍ କରିଥାଉ। ଓକେ, ୱାଜ୍ର ଅର୍ଥ କ'ଣ ଦେଇଥାଏ? ଯେତେବେଳେ ସେଣ୍ଟେନ୍ସଟା ଆସେ, ତାର ଅର୍ଥ ଦେଇଥାଏ ଥିଲା, ଥିଲ। ଆପଣ କୌଣସି ଜାଗାରେ ଥିଲେ କିମ୍ବା ଆପଣ କୌଣସି ପୋଜିସନରେ ଥିଲେ କିମ୍ବା ଆପଣ କୌଣସି କାମ କରୁଥିଲେ, କରୁଥିଲ। ଓକେ, ଏଇ ସେନ୍ସରେ ଆମେ ୱାଜ୍କୁ ୟୁଜ୍ କରିଥାଉ। ସବଜେକ୍ଟ କେଉଁଠି ୟୁଜ୍ କରିବା? ଆଇ ପାଖରେ ୱାଜ୍ ୟୁଜ୍ ହେଇଥାଏ, ମନେ ରଖିଥାନ୍ତୁ। ତା ସହିତ ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ଯାହା ମୁଁ ଆପଣଙ୍କୁ କହି କହି ଆସୁଛି, he, she, it singular noun ପାଖରେ ଆମେ ପାଷ୍ଟ, ଅତୀତକୁ ସୂଚାଇବା ପାଇଁ ୱାଜ୍ ୟୁଜ୍ କରିଥାଉ। ଓକେ, ଏବେ ଏକ୍ଜାମ୍ପଲ ଦେଖନ୍ତୁ। ସେ ଜଣେ ବେପାରୀ ଥିଲେ। ସେ କେଉଁ ପ୍ରଫେସନରେ ଥିଲେ ଆଗରୁ? ବେପାରୀ ଥିଲେ। ଏବେ ବେପାରୀ ନାହାନ୍ତି, ତ ଆମେ କହିବା he was a businessman. He was a businessman. ଜାଣିପାରିଲେ ତ? ଏଠି ପାଷ୍ଟକୁ ଇଣ୍ଡିକେଟ୍ କରିବା ପାଇଁ, ଅତୀତ ସମୟକୁ ଇଣ୍ଡିକେଟ୍ କରିବା ପାଇଁ ଆମେ ହି ପାଖରେ କେଉଁ ୱାର୍ଡ଼ ୟୁଜ୍ କଲେ? ୱାଜ୍। ଆପଣ କହୁଛନ୍ତି ମୁଁ ଜଣେ ଟିଚର ଥିଲି, ତ ଆପଣ କହିବେ I was a teacher. Okay, next ଦେଖନ୍ତୁ, ସୀତା ପଢ଼ୁଥିଲା। ସୀତା ଅତୀତରେ କ'ଣ କେଉଁ କାମ କରୁଥିଲା ନା ପଢ଼ିବା କାମ କରୁଥିଲା, ତ ଆମେ କହିବା Sita was studying. Sita was studying. Sita ପଢ଼ୁଥିଲା କିମ୍ବା Sita was reading ମଧ୍ୟ ଆପଣ କହିପାରିବେ। ଜାଣିପାରିଲେ? ନେକ୍ସଟ ପାଷ୍ଟର ୱାର୍ଡ଼ ହେଉଛି ୱେୟାର। ପିଲାମାନେ, ୱେୟାର ଅର୍ଥ ମଧ୍ୟ ଯାହା ଉପରେ ଦେଖିଲେ ସେମ୍ ମିନିଂ ଦେଇଥାଏ, ଥିଲା, ଥିଲେ, କୌଣସି କାମ କରୁଥିଲ, କରୁଥିଲୁ କିମ୍ବା କୌଣସି କାମ କରୁଥିଲେ, ଏଇ ସେନ୍ସ ଦେଇଥାଏ। ବଟ୍ ସବଜେକ୍ଟ ଆମେ ଏଇ ସବଜେକ୍ଟ ପାଖରେ ୱେୟାରକୁ ୟୁଜ୍ କରିବା। ସବଜେକ୍ଟ ଯାହା ଉପରେ ଦେଖିଲେ, ଯେଉଁଠି ୱାଜ୍ ଆମେ ୟୁଜ୍ କରୁଛେ, ତାକୁ ଛାଡ଼ିଦେଲେ ଆଉ ଯାହା ସବଜେକ୍ଟ ବଞ୍ଚିଲା, ସେଠି ଆମେ ୱେୟାର ୟୁଜ୍ କରିବା। ଯେମିତିକି ଆମର we ବଞ୍ଚିଥିଲା, you, they, plural noun, ତ ଏଇଠି ଆମେ କ'ଣ ୟୁଜ୍ କରିବା? ୱେୟାର ୱାର୍ଡ଼କୁ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ ଖାଉଥିଲେ। ସେମାନେ ମାନେ ଦେ। ତ ଆମେ କ'ଣ କହିବା ନା ଦେ ପାଖରେ ଆମେ ୱେୟାର ୟୁଜ୍ କରିବା। They were eating. ସେମାନେ ଖାଉଥିଲେ, they were eating. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ଆମ୍ଭେ ଗାୟକ ଥିଲୁ, ତ ଆମେ ସେଣ୍ଟେନ୍ସ କହିବା we were singers. We were singers. ଆମ୍ଭେ ଗାୟକ ଥିଲୁ, we were singers. ଜାଣିପାରିଲେ? ସେମିତି ଯଦି ଆପଣ କିଛି କାମ କଥା କହୁଛନ୍ତି ଯେ ଆମେ ଏଇ କାମ କଲୁ କିମ୍ବା ସେ କାମ କଲା, ଯାହା ବି ଅତୀତରେ କୌଣସି କାମ ହେଲା ବୋଲି କଥା ଆପଣ କହୁଛନ୍ତି, କଲେ, କଲୁ, ତ ସେଠି ଆପଣ did ward use କରିବେ। ଯେମିତି ଆପଣ ପ୍ରେଜେଣ୍ଟରେ ଦେଖିକି ଆସିଲେ ଡୁ, ଡଜ୍ ୱାର୍ଡ ୟୁଜ୍ କରୁଛନ୍ତି, ସେମିତି ପାଷ୍ଟ ପାଇଁ, ଅତୀତ ପାଇଁ ଆପଣ did ward use କରିବେ। ବଟ୍ ଆପଣଙ୍କୁ ଏଇଠି ଗୋଟେ କଥା ମନେ ରଖିବାର ଅଛି, ଡିଡ୍କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ସେ ଆପଣଙ୍କର ଆଇ ହଉ, we ହଉ, you ହଉ, ଦେ ହଉ, ଯାହା ବି ସବଜେକ୍ଟ ହଉ, did ଆପଣ ୟୁଜ୍ କରିବେ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ମୋ କାମ କଲି, ତ ମୁଁ ସେଣ୍ଟେନ୍ସ କହିବି I did my work. ମୁଁ ମୋ କାମ କଲି, I did my work.
ନେକ୍ସଟ ହେଉଛି ସେ ତା କାମ କଲା, ତ ଆମେ କହିବା he did his work. He did his work. ଜାଣିପାରିଲେ ପିଲାମାନେ? ସୋ ଇଏ ଥିଲା ପାଷ୍ଟ ଭର୍ବ। ଏବେ ଚାଲନ୍ତୁ ଜାଣିବା ପାଷ୍ଟର ନେକ୍ସଟ ଭର୍ବ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ପାଷ୍ଟ ପାଇଁ ଆମେ ଆଉ ଗୋଟେ ଭର୍ବ ମଧ୍ୟ ୟୁଜ୍ କରିଥାଉ, ଯେଉଁଟା ପାଖରେ ଅଛି ସେନ୍ସରେ। ମାନେ ପାଖରେ ଅଛି ସେନ୍ସରେ ଆମେ ପ୍ରେଜେଣ୍ଟରେ କ'ଣ ୟୁଜ୍ କଲେ? Have କିମ୍ବା ହାଜ୍ ୟୁଜ୍ କଲେ। ବଟ୍ ପାଷ୍ଟରେ ପାଖରେ କୌଣସି ଜିନିଷ ଥିଲା, ଆପଣଙ୍କର ବଡି ପାର୍ଟସ୍ ଥିଲା, ଆପଣଙ୍କର ସାଙ୍ଗସାଥି ଥିଲେ, ଆପଣଙ୍କର ରିଲେଟିଭ୍ସ ଥିଲେ, ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ଥିଲେ କେହି ଆପଣ କହୁଛନ୍ତି, ତ ସେଠି ଆପଣ have has ବଦଳରେ ଅତୀତକୁ ସୂଚେଇବା ପାଇଁ ହାଡ୍ ୱାର୍ଡ ୟୁଜ୍ କରିବେ। କେଉଁ ୱାର୍ଡ? Had word. ଆଉ ଏଇଟା ଭେରି ସିମ୍ପଲ୍ ପିଲାମାନେ, ସବୁ ସବଜେକ୍ଟ ପାଖରେ ଆପଣ ହାଡ୍ ୱାର୍ଡ ୟୁଜ୍ କରିପାରିବେ। ଆପଣ କହୁଛନ୍ତି ମୋ ପାଖରେ କାର୍ ଥିଲା। ଓକେ, ମୋ ପାଖରେ କାର୍ ଥିଲା, ତ ଆପଣ କହିବେ I had a car. I had a car. ଆପଣ କହୁଛନ୍ତି ସେମାନଙ୍କ ପାଖରେ, ବୁଝିପାରୁଛନ୍ତି? ଆପଣ କହୁଛନ୍ତି ସେମାନଙ୍କ ପାଖରେ କାର୍ ଥିଲା। ଓକେ, ସେମାନଙ୍କ ପାଖରେ କାର୍ ଥିଲା, ତ ଆମେ କହିବା they had a car. ବୁଝିପାରୁଛନ୍ତି? କୌଣସି ବି ଜିନିଷ, କାର୍ ବଦଳରେ ଆପଣ କୌଣସି ବି ଜିନିଷ, ସାଙ୍ଗସାଥି, relatives, family members, body parts କିଛି ବି କହିପାରିବେ। ବୁଝିପାରୁଛନ୍ତି? ତ ସେଥିପାଇଁ ଆପଣ ସବୁ ସବଜେକ୍ଟ ପାଖରେ, ତା ପାଖରେ ଥିଲା ତ ଆପଣ ହି ହାଡ୍ କହିବେ। ତା ପାଖରେ ଗୋଟେ ଲ୍ୟାପଟପ୍ ଥିଲା, he had a laptop. ତା ପାଖରେ ଗୋଟେ ମୋବାଇଲ ଥିଲା, she had a laptop, she had a mobile. ଏମିତି ଆପଣ ସେଣ୍ଟେନ୍ସ କହିପାରିବେ। ଜାଣିପାରିଲେ ପିଲାମାନେ? ନେକ୍ସଟ ଦେଖନ୍ତୁ, ଯଦି ଆପଣ କିଛି ଭର୍ବ ୟୁଜ୍ କରୁଛନ୍ତି, ଯେମିତି ମୁଁ ପ୍ରେଜେଣ୍ଟରେ ନେଇଥିଲି ଗୋ କିମ୍ବା ଗୋଜ୍, ଯିବା ପାଇଁ ଆମେ ୟୁଜ୍ କରୁଛେ ସବଜେକ୍ଟ। ବଟ୍ ପିଲାମାନେ, ପାଷ୍ଟରେ ଯେତେବେଳେ ଆପଣ କହୁଛନ୍ତି କିଏ କେଉଁ କାମ କଲା, ଯେମିତିକି ସେ ଗଲା, ସେ ଖାଇଲା, ଏମିତି ଆପଣ କହୁଛନ୍ତି, ତ ସେଠି ଆପଣ ସେକେଣ୍ଡ ଫର୍ମ ୟୁଜ୍ କରିବେ। ଯେମିତି ମୁଁ ପ୍ରେଜେଣ୍ଟରେ ନେଇଥିଲି ଗୋ, ଯଦି ଆପଣ ପାଷ୍ଟ କଥା କହିବେ, ଗୋର ସେକେଣ୍ଡ ଫର୍ମ ୟୁଜ୍ କରିବେ ୱେଣ୍ଟ। ଆଉ ସେଟାକୁ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ପାଷ୍ଟରେ ଏଇଟା ଟେନସନ୍ ନାହିଁ ଆପଣଙ୍କର। ଓକେ, ଯେମିତିକି ମୁଁ ଗଲି, ତ ଆପଣ ସେଣ୍ଟେନ୍ସ କହିବେ I went. ଆପଣ କହୁଛନ୍ତି ସେ ଗଲା, he went. ଆପଣ କହୁଛନ୍ତି ତୁମ୍ଭେ ଗଲ, ତ you went. ସବୁ ସବଜେକ୍ଟ ପାଖରେ ୟୁଜ୍ କରିଦେବେ, କିଛି ବି ଟେନସନ୍ ନାହିଁ। ଜାଣିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା ପ୍ରେଜେଣ୍ଟ ଆଉ ପାଷ୍ଟର ସବୁତକ ଭର୍ବ, ଆପଣ କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବେ ଆଉ କେମିତି ୟୁଜ୍ କରିବେ। ଆଉ ଏଇଟା ଏକଦମ ବେସିକ୍ କ୍ଲାସ୍ ଥିଲା। I think ଆଜିର କ୍ଲାସ୍ଟା ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିଛି। ଯାହା ଯାହା ମୁଁ ସେଣ୍ଟେନ୍ସ କହିଛି, ଯେଉଁ ସବଜେକ୍ଟ ପାଖରେ ଯେଉଁ ଭର୍ବ ୟୁଜ୍ କରିବେ, ଟାଇମ୍ ଆକର୍ଡ଼ିଂ ଆପଣ ସେଇଆକୁ ଠିକ୍ ଭାବରେ ୟୁଜ୍ କରି ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବେ ଆଉ ଆପଣଙ୍କର ଇଂଲିଶକୁ ଟପ୍ ଲେଭେଲକୁ ନେବେ ବୋଲି ମୁଁ ଆଶା କରୁଛି। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.